Friends, welcome to my YouTube channel Mister Shiv Vlogs. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଏବଂ ଖୁସିରେ ଥିବେ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ମୁଁ ଏବେ ଉଠିଲି, କେତେ ଟାଇମ୍ ହେଇଛି? 8ଟା 20। ମାନେ ଆଜି ହେଲା ସରସ୍ୱତୀ ପୂଜା। ଆଜି ମାନେ ଲେଟ୍ ହେଲା ଉଠିବା ପାଇଁ, କାହିଁକିନା କାଲି ରାତି 1ଟା 1:30 ହେଇଗଲା ମାନେ ଶୋଇବା ପାଇଁ। ମାନେ ସବୁ ଜିନିଷ ସବୁ ଆରେଞ୍ଜମେଣ୍ଟ କରିକି ପୁରା ରେଡ଼ି କରିଦେଇକି ଆମେ ଆସିଥିଲୁ। ଆଉ ଏବେ ଜଷ୍ଟ ବାହାରିକିବୁ। ଆମ ଆଡ଼େ ସେଇପଟେ ଆମର ସେଇ ପାଖରେ ପୂଜା ହୁଏ, ସେପଟେ ବୁଲିକି ଗଲେ ସେଠି ପୂଜା ହୁଏ। ଆଉ ମାଇକ୍ ଆବାଜଟା ଆସୁଥିଲା। ମୁଁ ଜଷ୍ଟ ତାକୁ କଲ୍ କରିକି ମନା କଲି। ମୁଁ କହିଲି, ରୁହ, ମୁଁ ବ୍ଲଗ୍ଟା କରିସାରେ, ତାପରେ ମାଇକ୍ ବଜେଇବୁ। ମୁଁ ନିଜେ ହିଁ କୁହେ ମାଇକ୍ ବଜେଇବା ପାଇଁ ହେଲା। ଯେହେତୁ ଗୋଟେ ମାଲିକ ନା, ମୁଁ ଯେତେବେଳେ ଯେ ମୁହୂର୍ତ୍ତ ଯାହା କହିଲେ ମାଇକ୍ କତିରୁ ଆରମ୍ଭ କରିକି ସବୁ ଜିନିଷଟା ମୁଁ ଇଏ କରେ ହେଲା। ମୁଁ ତାକୁ କହିଲେ, ମୁଁ ନା, ତୁ ମାଇକ୍ ବନ୍ଦ କର, ବ୍ଲଗ୍ ସରିଲା ପରେ ହିଁ ମାଇକ୍ ବନ୍ଦ କରିବୁ। ଆଜି ମାନେ ଦେଖିପାରୁଥିବେ, ଦେଖନ୍ତୁ, ମାନେ 8ଟା ହେଇତେ ଗଲାଣି, ଖରା କେତେ ଜୋରକା ଦେଖନ୍ତୁ ହେଇଛି ହେଲା। ମାନେ ମୁହଁଟା ଖରାଟା ପୁରା ମୁହଁକୁ ପଡ଼ିଛି, ବ୍ଲଗ୍ଟା କରି ହେଉନି, ଆଖି ଆସ୍ତେ ଆସ୍ତେ ବୁଜି ଯାଉଛି ହେଲା। ହଉ, ଚାଲନ୍ତୁ ଆମେ ଯିବା ସେଠିକି। ଆଉ କ'ଣ କ'ଣ ସବୁ ଆରେଞ୍ଜମେଣ୍ଟ ଆସିବାର ଥିଲା ସବୁ ଆସିବ। ଆଉ ଟିକେ କାନିକା ଟିକେ ରାମେଶ୍ୱର ମନ୍ଦିର ବାଲେଶ୍ୱର ଯିବାର ଥିଲା କାନିକା ଆଣିବା ପାଇଁ, ସେଠି ବି ଯାଇକି ସବୁ ଜିନିଷ ଆମେ ନେଇନୁଆକି ଆସିକି ସବୁ ରେଡ଼ି କରିବା। କ'ଣ ଆସିଲା, କ'ଣ ନାହିଁ, କିଏ ଆସିଲା ନାହିଁ, ସବୁ ଜିନିଷ ଚାଲନ୍ତୁ ଆମେ ଦେଖିବା। ଆଉ ପୂଜାରେ ପହଞ୍ଚିଲେ କଥା ହେବ ହେଲା। ଠିକ୍ ଅଛି। ଆଜି ଏ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍, ଭାଇକେ ସପୋର୍ଟ। ଚାଲ ସାଙ୍ଗମାନେ, ଆମର ମାନେ ପୂଜା ଷ୍ଟାର୍ଟ ହେଇନାହିଁ, ଷ୍ଟାର୍ଟ ଏବେ ହେବ। ନନା ଆସୁଛନ୍ତି ଆମର ଏଠି। ଆମର ସବୁ ଫୁଲ ଏକା ବି ସବୁ ସଜାସଜି ଚାଲିଛି। ଆଉ ସେପଟେ ସବୁ ଜିନିଷପତ୍ର ଆସିତା ମାନେ ଯାଇଥିଲେ ମାର୍କେଟ ସବୁ କିଣାକୁଣି ପାଇଁ। ଦୀନବନ୍ଧୁ କାହିଁ ବେ? ଓ ଦେଖି ଜିନିଷ ଏକା ସବୁ କିଣାକୁଣି କରିକି ଆଣିଲେ। ତାପରେ ଆମର କ'ଣ ସେଟା କୁହନ୍ତି, କାନିକା ବି ଯାଏ ନେଇକି ଆସିଲେ। ଯାଇଥିଲେ ରାମେଶ୍ୱର ମନ୍ଦିର, ଏବେ ଜଷ୍ଟ ଆଉ ଆସିକି ପହଞ୍ଚିଲେ। ସବୁ ଜିନିଷପତ୍ର ରଖାରଖି କରିକି ଆମେ ଆସିଲୁ। ଆମର ସବୁ ତ ମାନେ ଉଛୁଣିକା ତ ମାନେ ଖରା ଆଖିଟା ପୁରା ପଡ଼ୁଛି ନା ମୁହଁକୁ, କିଛି ମାନେ କ୍ଲିଅର୍ ଦେଖାଯାଉନି। ଆଉ ଚାଲନ୍ତୁ ଆମେ ଦେଖିବା, ମାନେ ଆମର ସବୁ ଚାଲିଛି, ବାନ୍ଧାବୁନ୍ଧି ସବୁ ଚାଲିଛି। ଆଉ ଅଳ୍ପ ସମୟ ଭିତରେ ଆମର ପୂଜା ଷ୍ଟାର୍ଟ ହେବ। ସେପଟେ ସବୁ ମାନେ ଫୁଲ ଏକା ସବୁ ସଜାସଜି ଚାଲିଛି। ଆଉ ଅଳ୍ପ ସମୟ ଭିତରେ ଆମର ପୂଜା ଷ୍ଟାର୍ଟ ହେବ।
ସେ ଗଲା ଫୁଲଟା ଅଛି ନା?
ହଁ, ଠାକୁର ବି ଦେଖିପାରୁଥିବେ, ପୁରା ମସ୍ତ। ଇଏ ମାନେ ଗୋଟେ ଖରାପ ପିଲାଟା ଇଏ। ଆଉ କେନେ ଡାକିଛୁ? ଆଗ ବେନ୍ କର, ଏ ପୂଜାରୁ କାଢ଼। ହଉ ନା, ପୂଜା ଫୂଜା ହେଲେ ଦେଖିବା ଆଉ।
ଚନ୍ଦନ ଦେଇଲୁ, ଚନ୍ଦନ ଚନ୍ଦନ।
ମୋ ପିତା ମତା।
ପବିତ୍ରଂ ପାପନାଶନଂ ଆପଦା ହରତେ ନିତ୍ୟଂ ଲକ୍ଷ୍ମୀର୍ବସତି ସର୍ବଦା। ଓಂ ଜବାକୁସୁମ।
ଫ୍ରେଣ୍ଡସ୍, ଫାଇନାଲି ଆମର ଆସିକି ଏଠି ପୂଜାଟା ଷ୍ଟାର୍ଟ ହେଇଯାଇଛି। ଆଉ ଆମର ସେପଟେ ପୂଜା ଚାଲିଛି। ମୁଁ ଏବେ ଜଷ୍ଟ ସଂକଳ୍ପ ହେଇକି ଆସିଲି। ଦେଖିପାରୁଥିବେ ଚନ୍ଦନ ଲାଗିଛି ମଥାରେ। ଆଉ ସେପଟେ ସବୁ ଫଳମୂଳ ବି କାଟା ଚାଲିଛି। ଆଉ ଆମର ପୂଜା ବି ଚାଲିଛି। ଆମର ଦୁଇ ଜଣ ଭାଇ ଘଟ ବୁଡ଼ଉଛନ୍ତି। ମୁଁ ଏବେ ଘଟ ବୁଡ଼େଇବାର ପ୍ଲାନିଂ ଥିଲା, ଘଟ ହେଲାନି, କାହିଁକି ନା ମୋ କକାଙ୍କର ତାଙ୍କ ବର୍ଷିକା ଯାଇନି, ସେଥିପାଇଁ ମୁଁ ଘଟ ବୁଡ଼େଇ ପାରିଲି ନାହିଁ। ଆଉ ସେପଟେ ସେ ସବୁ ମାନେ ଇଏ କରୁଛନ୍ତି। ଦିଆସିଲ କାହିଁକି? ହଉ ହଉ, ଯାଉଛି, ମୁଁ ନେଇ ଆସୁଛି। ଆଉ ସେପଟେ ସବୁ ଇଏ ହେଉଛି। ମୁଁ ଯାଏ ଗୋଟେ ଜାଗାକୁ, ମୋତେ ପଠେଇଲେ ଗୋଟେ ଜିନିଷ ଆଣିବା ପାଇଁ, ମୁଁ ନେଇକି ଆସିଲେ ଆପଣଙ୍କୁ ଦେଖାଉଛି ହେଲା।
ପୁଣ୍ୟାହ ପୁଣ୍ୟାହ ଏବମସ୍ତୁ। ଇଦଂ ଅଗ୍ନିବରୁଣାଭ୍ୟାಂ ଘୋରାଦିନବାଦିହୁମ କର୍ମ ଛିଦ୍ରମସ୍ତୁ।
ଦେଖନ୍ତୁ, ବର୍ତ୍ତମାନ ଦୀପୁ ଟିକେ ଚା ଟିକେ ଇଏ ଛର ହେଇଛନ୍ତି ଦେଖନ୍ତୁ।
ମାନେ ଆମର ମାନେ ପୂଜା ବି ସରିଯାଇଛି, ସବୁ ଠିକ୍ଠାକ୍, ମାନେ କାର୍ଯ୍ୟକ୍ରମ ପୁରା ସବୁ ଓକେ। ଖାଲି ଆମର ରୋଷେଇ ଚାଲିଛି। ରୋଷେଇ ବି ମାନେ ପ୍ରାୟ ସବୁ ଜିନିଷ ସରିଗଲାନି, ଆଉ ଅଳ୍ପ କିଛି ବାକି ଅଛି। ସେପଟେ ରୋଷେଇ ବି ଚାଲିଛି। ଏଇଠୁ କତିରୁ ଆମ ଗେଟ୍ ମାନେ ଷ୍ଟାର୍ଟ ହେଉଛି। ଚାଲନ୍ତୁ ଭିତରକୁ, କେତେ କେପଟେ ଯାଇ ଚାଲିଛି, ଠାକୁର କେଇଠି ଅଛନ୍ତି, ରୋଷେଇ କେଇଠି ହେଉଛି, କ'ଣ ନାହିଁ, ସବୁ ଆମେ ସବୁ କିଛି ଦେଖିବା ହେଲା। ଏଇଠୁ ସେଟା ତ ଗେଟ୍ ଆପଣମାନେ ଦେଖିଲେ, ଏଇଠୁ ଷ୍ଟାର୍ଟ ହେଲା। ଏଇଠୁ କତିରୁ ଚାଲିଲା ଚୁନି ସିଲିଂ ହେଲା। ଚୁନି ସିଲିଂ ଚାଲିଲା ପୁରା ସେପାରି ମୁଣ୍ଡ ଯାଏଁ। ସେପାରି ମୁଣ୍ଡ ପରେ ତାପରେ ସେଠି ସବୁ ରୋଷେଇ ଏକା ହେଉଛି। ସେପଟେ ମାଇକ୍ ଅଛି। ଆଉ ଏମାନେ ତାଙ୍କର କିଛି ଏଇଟା ମାନେ ଖରାପ ହେଇଯାଇଥିଲା, ସେଟା ବାନ୍ଧି ନଥିଲେ, ମୁଁ ଏମାନେ ବାନ୍ଧୁଛନ୍ତି। ଏପଟେ ହେଇ ତାଙ୍କର ଆଉ କିଛିଟା ମାନେ ବାନ୍ଧା ମାନେ ହେଇଥିଲା, କିଛି ଖରାପ ହେଇଥିଲା ନା, ନୂଆ ଲାଗୁଛି। ଆଉ ସେ ବସିଛନ୍ତି ଉପରେ ଏଇ ଛୁଆଗୁଡ଼ା। ହଉ, ଚାଲନ୍ତୁ ଆମେ ସବୁ ଦେଖିବା ସେପଟେ ଆମର ରୋଷେଇ କେମିତି କ'ଣ ହେଉଛି। ମୁଁ ତ ଆଣିକି ପ୍ରମୋଦ ଦେଇ ଦେଇଥିଲି। ଆମର ତ ସିଆଡ଼ୁ ଆସିଲା। ଏଇଟା ଏଇ ଚୁନି, ସେପଟେ ଟିକେ ବେଲ୍ଟ ଚୁନି ଲାଗିଛି, ଏପଟେ ଟିକେ ହାଲକା ହାଲକା ଚୁନି ଲାଗିଛି। ଆଉ ଏପଟେ ଦେଖିପାରୁଥିବେ ଆମର ଏଇଟା ହେଲା ଠାକୁର, ମାନେ ପୁରା ଠାକୁର ମୁହଁକୁ ପୁରା ଲାଇଟ୍ ହେଇଛି ନା, ମାନେ କ୍ଲିଅରଟା ହେଇ ଆସୁନାହିଁ ହେଲା। ଆପଣମାନଙ୍କୁ ମୁଁ ଯାଇକି ପାଖରୁ ଦେଖାଉଛି ହେଲା। ଦେଖିପାରୁଥିବେ, ଏଇଟା ଏଥର କ୍ଲିଅର ଆସିଲା ହେଲା। ସେଠୁ ପୁରା କ୍ଲିଅର ଆସୁନଥିଲା, ଏଇଠି ପାଇଁ କ୍ଲିଅର ଆସିଲା। ଦେଖିପାରୁଥିବେ ଠାକୁରଟା ପୁରା ମସ୍ତ ହେଇଛି। ଯିଏ ଆସୁଛି ଏଇଠି ଠିଆ ହେଇକି 5 ମିନିଟ୍ ଦେଖିକି ଯାଉଛି ଠାକୁରକୁ ହେଲା। ଚାଲନ୍ତୁ ସେପଟେ ଦେଖିବା ଆମେ, ଆମର ରୋଷେଇ ଚାଲିଛି। ଆଉ ଅଳ୍ପ ସମୟ ଭିତରେ ଆମର ସବୁ ପିଲାମାନେ ବି ଖିଆପିଆ କରିବେ। ଆଉ ଚାଲନ୍ତୁ ଦେଖିବା। ଆଉ
କିସ ଦେଖିବା କହୁଛୁ ଭାଇ? କିସ ଦେଖିବ ଆଉ ଦେଖି ହେଲାନି।
ଆମର ସେପଟେ ବି ନାହିଁ ମାଇକ୍। ସାଙ୍ଗମାନେ ଦେଖିପାରୁଥିବେ, ଏଇଠି ହେଉଛି ଆମର ରୋଷେଇ ଏପଟେ ଚାଲିଛି। ସେପଟେ ସବୁ ଝରା ଏକା ସବୁ ଠିଆ ହେଇଛନ୍ତି। ଆମର ସେ ଭଉଣୀ ସୋନାଲି ବି ଠିଆ ହେଇଛି, ସୋନୁ, ସପନ ସବୁ ଠିଆ ହେଇଛନ୍ତି। ରୋଷେଇ କାମ ପୁରା ଚାଲିଛି। ଆଉ ଏପଟେ ଦେଖିପାରୁଥିବେ, ଆମ ଠାକୁରଙ୍କ ପାଖରେ ମୁଁ ଯାଇକି ସେଲ୍ଫି ଦୁଇ ତିନିଟା ନେଇଗଲି। ମା ବସିଛନ୍ତି ପଛରେ। ଆଉ କପିରାଇଟ୍ ଆସିବ ବୋଲି ମୁଁ ବାହାରିଆ ଭଏସ୍ ଦେଇଛି। ଆଉ ସବୁ କାମ ସରିଲା ପରେ ଆମର ସମସ୍ତେ ମିଶିକି ଏପଟେ ଡ୍ୟାନ୍ସ ଚଲେଇଲେ। ଏଟା ହେଉଛି ରାତି 12:30 ବେଳେ ଡ୍ୟାନ୍ସ ଚାଲିଛି ଆମର। ସମସ୍ତେ ଅଛନ୍ତି, ଆମର ଟିମ୍ ପିଲା ଯେତିକି ଆମର କ୍ଲବ୍ ମେମ୍ବର ସବୁ ଅଛନ୍ତି। ଆଉ ମେମ୍ବର ଏପଟେ ସେ ମାନେ ସାଇଡ଼୍କି ସବୁ ଯାଉଛନ୍ତି, କିଏ ଫୋନ୍ରେ କଥା ହେଇତେ କ'ଣ କରତେ ସବୁ ଯାଇଛନ୍ତି। ଆହୁରି ବହୁତ ମେମ୍ବର ଅଛନ୍ତି। ଆଉ କପିରାଇଟ୍ ଆସିଯିବ ବୋଲି ମୁଁ ବାହାରିଆ ଭଏସ୍ ଦେଲି, ମୁଁ ମ୍ୟୁଜିକ୍ ଭଏସ୍ ଦେଲିନି, କାହିଁକିନା ମ୍ୟୁଜିକ୍ ଭଏସ୍ ଦେଇଥିଲେ ଟିକେ ଆଉ ଟିକେ ଭଲ ଲାଗିଥାନ୍ତା। ଆଉ ମ୍ୟୁଜିକ୍ ଭଏସ୍ ତ ଦେଇ ହେବନି ନା, କାହିଁକିନା କପିରାଇଟ୍ ଯଦି ପଳେଇ ଆସିବ ବହୁତ ପ୍ରୋବ୍ଲେମ୍। ଆଉ ଠିକ୍ ଅଛି, ହଉ ଚାଲନ୍ତୁ ନେକ୍ସଟ ଭିଡ଼ିଓରେ ଦେଖା ହେବ। ଆଜିକା ପାଇଁ ବ୍ଲଗ୍ ଏତିକି, ଦେଖା ହେବ ଗୋଟେ ନେକ୍ସଟ ଦମଦାର ଭିଡ଼ିଓରେ। ରହିଲି, ବାଏ, ଜୟ ଜଗନ୍ନାଥ, ଲଭ୍ you all.